ରେଜଲ୍ଟ କିଛି ମିଳିଲା।
ସିଚୁଏସନ୍ ତ ବହୁତ ଖରାପ, ଆଉ ମୁଣ୍ଡରେ କିଛି ପଶୁନି। କହିବି ତ କ'ଣ କହିବି? ଆମେ ବାହାରିଥିଲୁ ଦାରିଙ୍ଗବାଡ଼ି, ଧୋକା ଦେଇଦେଲା ଆମ ଗାଡ଼ି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ welcome back to the channel. ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଝାରସୁଗୁଡ଼ାରେ। ଯେମିତିକି ଅପଡ଼େଟ୍ ଦେଇଥିଲି ଇନଷ୍ଟାଗ୍ରାମରେ, ଭିଡ଼ିଓଟା ଲେଟ୍ ଆସିବ, କାରଣ କି ଏଡ଼ିଟିଂ କରିବି, ପୁଣି ଯାଇ ଯିବି ବୁଲିକି ଆସି ଏଡ଼ିଟିଂ କରିବି, ତ ଲେଟ୍ ଆସିବ। ତ ଆମେ ଯାଉଛୁ ଆଜି ଆର୍ଏସ୍ରେ ବବଲୁର। ଆଉ କାରଣ କି ଏଇଟା ଚୁଜ୍ କଲୁ, କାରଣ ଏଠି ଲଗେଜ୍ ଫଗେଜ୍ କ୍ୟାରି ପାଇଁ। ମୋର ଆର ପଟ ଲଗେଜ୍, ବବଲୁ ଏପଟ ଲଗେଜ୍। ଆମର ସାହାଯ୍ୟ କରିବା ପାଇଁ ଆମ ଶେଖର ଭାଇ ପଳେଇ ଆସିଛନ୍ତି। ତ ଏବେ 2ଟାରେ କଥା ହେଇଥିଲା, କିନ୍ତୁ 3:30, 4ଟା ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଲେଟ୍ ହେଲାଣି। ତ ଏବେ ସିଧା ଏଇ କ୍ୟାମେରାରୁ ଏଇ କ୍ୟାମେରାକୁ ଟ୍ରାନ୍ସଫର୍ କରିବା।
ତ ଏବେ ଆମେ ବାହାରିଲୁ। ଥଣ୍ଡା ତ ପ୍ରବଳ ଅଛି, କିନ୍ତୁ ଆମକୁ ଏତେ ଥଣ୍ଡା ଜଣାପଡ଼ୁନି, ଏକ୍ସାଇଟେଡ଼ ଯେହେତୁ ଅଛୁ। ତ ଏବେ ଆମେ ଅଛୁ ସୋନପୁରଠୁ 13 କିଲୋମିଟର ଦୂରରେ ଆଉ ଗାଡ଼ି ଖରାପ ହେଇଯାଇଛି ଆଉ ଫାଇନାଲ୍ ସୋରୁମ୍କୁ ନେବାକୁ ପଡ଼ିବ। ସୋରୁମ୍ ସୋନପୁର ବଜାଜ ସେ ମନା କରିଦେଲେ। ଦେନ୍ ଆମର ଆଉ ଗୋଟେ ବି ସୋରୁମ୍ ଥିଲା, ସେ ବନ୍ଦ। ଆଉ ଗୋଟେ ସୋରୁମ୍ ସେ ମନା କରିଦେଲେ। ଫାଇନାଲି ସମ୍ବଲପୁର ନେବାକୁ ପଡ଼ିବ ଆଉ ସମ୍ବଲପୁରରେ ବି ସୋରୁମ୍ ବନ୍ଦ। ତ ଯାହା ବି ହେବ କାଲି ହିଁ ହେବ। ଆଉ ଫାଇନାଲି ଟ୍ରିପ୍ ଗଲା। ଆଉ ଦେଖିବା, ଗାଡ଼ି ଠିକ୍ ହେଇସାରିଲା ପରେ ମେ ବି ଆଉ ଥରେ ଭାବିବୁ କି ଯାହା କରିବୁ ସେଇଟା ପର କଥା। ଦେନ୍ ଏବେ ଫାଷ୍ଟ ଆମ ଘରକୁ ଯିବୁ, ପୁଣି ରିଟର୍ନ। ଫାଷ୍ଟ ଯିବୁ ସମ୍ବଲପୁର, ଦେନ୍ ସେଠି ଗାଡ଼ି ରଖିବୁ, ତାପରେ ଝାରସୁଗୁଡ଼ା ରିଟର୍ନ। ତାପରେ ଦେଖିବା କ'ଣ ହେଉଛି। ଆଉ ଗାଡ଼ିର ଅବସ୍ଥା ଦେଖୁଛି ଆପଣଙ୍କୁ। ତ ଗାଡ଼ିର ଅବସ୍ଥା ଏମିତି, ଫ୍ୟୁଜ୍ ଟ୍ରାଏ କରିକି ସବୁକିଛି ଟ୍ରାଏ କରି, ଟାଙ୍କି ଖୋଲିକି ସବୁକିଛି କରିସାରିଛୁ। ଏଠି ଗୋଟେ ପାଖରେ ଗୋଟେ ଗ୍ୟାରେଜ୍ ଥିଲା, ସେଇଠି ସବୁକିଛି ଟ୍ରାଏ କରିସାରିଛୁ, କିନ୍ତୁ ରେଜଲ୍ଟ କିଛି ମିଳିଲାନି। ତ ଫାଇନାଲି ସୋରୁମ୍କୁ ନେବାର ସମୟ ଆସିଗଲା। ଗୋଟେ ଅଟୋ ବୁଝୁଛୁ, ତ ସେଇଥିରେ ଯିବୁ। ତ ବାକି କଥା ଯାହା ଘରେ ହେବା। ଆଉ